ଯଦି ଆପଣଙ୍କ ସବୁ ପ୍ରକାର ଲାଜ ଥିଲା, ସବୁ ପ୍ରକାର ଡ଼ର ଥିଲା, ଦେନ୍ ଆପଣ ମ୍ୟୁଚୁଆଲ୍ ଡିଭର୍ସ ଫାଇଲ୍ କରିଥାନ୍ତେ। ଯେଉଁ ଆପଣଙ୍କର କଥା କାଲିକି ଆପଣ ଡିଭୋର୍ସ ହେଇଥାନ୍ତେ, ଆପଣ କେହି ଜାଣି ବି ନଥାନ୍ତେ। It is a between the respect ଆପଣ କହିଥାନ୍ତେ, ଆପଣଙ୍କ ଲାଇଫ୍ର ଡିଗ୍ନିଟି କହିଥାନ୍ତେ। ଦେନ୍ ଇଏ ଯେତେବେଳେ ଆପଣ ନିଜେ ନିଜେ କୋର୍ଟରେ ଆସୁଛନ୍ତି, ଦାଣ୍ଡରେ ବାଡ଼ଉଛନ୍ତି, ସେତେବେଳେ ତ ଆପଣମାନଙ୍କୁ ଖରାପ ଲାଗୁନି? ଆପଣ 10 ଥର ପୁଲିସ ପ୍ରୋଟେକ୍ସନ୍ ମାଗୁଛନ୍ତି, ସେତେବେଳେ ତ ଆପଣ ଜାଣିଛନ୍ତି ମିଡ଼ିଆ ମାନେ ଆପଣଙ୍କୁ କଭର୍ କରିବେ। ଆଟ୍ that time ଆପଣ ତ ଇଏ ନେଇଯାଉଛନ୍ତି, କ'ଣ କହିଲେ, ଆପଣ ବାଉନ୍ସ ନେଇଯାଉଛନ୍ତି। ଆଣ୍ଡ ଯେତେବେଳେ ଲୋକମାନେ ଯଦି କିଛି ଲେଖି ଦେଉଛନ୍ତି, ଆପଣ ତାକୁ କାହିଁକି ଦେହକୁ ନେଉଛନ୍ତି? ସୋ ଇଏ this immaterial for the ମୋର କୋର୍ଟ ଅଫ୍ ଲରେ ଏସବୁ ଆପଣଙ୍କୁ କିଛି ଖାତିର କରିବନି। ମୁଁ ଏସବୁ ଜିନିଷକୁ ବିଲକୁଲ ଇଏ because the first matter is that domestic violence and the divorce petition, and divorce petition ଯେଉଁଟା ପଡ଼ିଛି ସେଟାକୁ ଫାର୍ଷ୍ଟ ଦେବ। Domestic violence is total violence ଯେଉଁଠି ପାର୍ଟ ନାହିଁ, କାରଣ ଆମର ଏଇଟା ବହୁତ ବଡ଼ କଥା, ଏଇଟା ଡିସ୍କସନ୍ କଲେ ଲଙ୍ଗ୍ ନେବ, ବଟ୍ ମୁଁ ଟିକେ shortcut. Domestic Violence Act made for the ଯେଉଁମାନେ ପୀଡ଼ିତା ଥିବେ, ଭାଇଲେନ୍ସର ଶିକାର ହେଉଥିବେ। ଭାଇଲେନ୍ସ ମାନେ କେଉଁ ପ୍ରକାର violence? Mentally violence, physical violence, financially violence is are ମାନେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ପଇସା ଦେବନି, ଆପଣଙ୍କୁ ପୁରା ଯେଉଁ କହନ୍ତି ପଇସାରୁ ଇଏ କରିବ, that is call the financial torture. ଆପଣଙ୍କୁ ଫିଜିକାଲ୍ ମାନେ ଆପଣଙ୍କୁ ମାଡ଼ ପଡ଼ୁଥିବ, ପିଟୁଥିବ, ଚୁମୁଡ଼ୁଥିବ, ଆଗୁଡ଼ୁଥିବ, that call the physical abuse. And ଯେଉଁଟା ମେଣ୍ଟାଲି ଆବ୍ୟୁଜ୍, ଏଇ ତୋ ବୋପା ଘରୁ କିଛି ଆଣିନୁ, ତୋ ବୋପା କ'ଣ ମୋତେ ଯୌତୁକ ଦେଇନି, ତାକୁ ମେଣ୍ଟାଲି ସବୁବେଳେ ଟର୍ଚର କରିବା, these are call the mentally violence in the Domestic Violence Act. But according Barsha Priyadarshini ତ ଏମିତି କିଛି ବି ଫେସ୍ କରିନାହାନ୍ତି, କାରଣ ଯେତିକି ମୁଁ ଜାଣିଛି। ତ ଏସବୁ ଜିନିଷ ଭାଇଲେନ୍ସ ପାର୍ଟଟା ଏଷ୍ଟାବ୍ଲିଶ କେମିତି ବର୍ଷା ପ୍ରିୟଦର୍ଶିନୀ କରିବେ? ତ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ମଧ୍ୟ ଲାଗିବନି। ଆଣ୍ଡ ଲାଷ୍ଟ ଯେତେବେଳେ ସବୁ ଜିତିଯିବେ ଅନୁଭବ ମହାନ୍ତି, ସେ ଡିଫର୍ମେସନ୍ ଫାଇଲ୍ କରିବେ। ଆପଣ ଏବେ ରିସେଣ୍ଟଲି ଗୋଟେ କାଲି ସେଲିବ୍ରିଟି ଦେଖିଥିବେ, ସେ ଡିଫର୍ମେସନ୍ ସୁଟ୍ରେ ଜିତିଲା। ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଉପରେ ଗୋଟେ ବଡ଼ ଏଲିମନିର ଡିଫର୍ମେସନ୍ ସୁଟ୍ କରିବେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିଲେ, that's better. ଆପଣ ମ୍ୟୁଚୁଆଲ୍ ଡିଭୋର୍ସକୁ ଫଲୋ କରିକି ଗୋଟେ ରେସ୍ପେକ୍ଟ ୱେରେ ଯାଆନ୍ତୁ। It is my suggestion and my advice. Barsha Priyadarshini, ଯଦି ମୋ କଥା ଆପଣ ଶୁଣୁଥିବେ, ନିଶ୍ଚୟ ଏଟାକୁ ଫଲୋ କରନ୍ତୁ। କୌଣସି ଆଡ଼ଭୋକେଟ୍ମାନଙ୍କ କଥା ଜାଣନ୍ତୁ, ଆଡ଼ଭୋକେଟ୍ ମାନେ they are lots of views ଦେବେ, ସେମାନଙ୍କ ଭ୍ୟୁଜ୍କୁ ନିଅନ୍ତୁ କିମ୍ବା ଆପଣ ଆନାଲିସିସ୍ କରନ୍ତୁ what is right for me and what is ମୋର କ୍ୟାରିୟର ପାଇଁ କେଉଁଟା ଭଲ ରହିବ। Always you analyse what is best for you, don't listen others. And ମୁଁ ସବୁବେଳେ ମୋର ଭିଉଅର୍ସ ମାନେ ଯେଉଁମାନେ ମୋତେ ଦେଖନ୍ତି ଆଉ ଭଲ ପାଆନ୍ତି, ମୁଁ ସବୁବେଳେ ରାଇଟ୍ ମେସେଜ୍ ଦିଏ। ମୁଁ କୌଣସି ଆଜି ଯାଏଁ ଏମିତି ଗୋଟେ ମେସେଜ୍ ଦେବିନି କି ଯେଉଁମାନଙ୍କୁ ଗୋଟେ ଇଏ ଲାଗିବ, କାରଣ I am unbiased. ମୁଁ କୌଣସି କାହାର ପକ୍ଷରେ କୁହେନି। ମୋତେ ଲାଗେ ଇଏ ଭିକ୍ଟିମ୍, ପୀଡ଼ିତା। ଆଉ ଏଇ କେସ୍ଟାରେ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି, because ଏଠି ଅନୁଭବ ମହାନ୍ତି କେସ୍ଟା ଟୋଟାଲ୍ ଚେଞ୍ଜ, ମାନେ ଟୋଟାଲ୍ ନୂଆ। ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବିବାହିତ ସମ୍ପର୍କ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ, ଯେଉଁଟାକି ମୂଳଦୁଆ। ସମ୍ପର୍କ ଥିଲେ ସିନା ଆପଣ ଗୋଟେ ଛୁଆର ସ୍ୱପ୍ନ ଦେଖିବେ, ତାପରେ କ'ଣ ଗୋଟେ ମ୍ୟାରେଜ୍ର ଇନଷ୍ଟିଟ୍ୟୁସନ୍ ବଢ଼େ। ଆଉ ୱିଦାଉଟ୍ ଫିଜିକାଲ୍ ରିଲେସନସିପ୍ ସେ ହଜବେଣ୍ଡ କେମିତି ଟର୍ଚର ହେଉଥିଲେ, that is only ଗୋଟେ ମ୍ୟାରେଜ୍ କପଲ୍ ହିଁ ବୁଝିପାରିବେ, ସେଟା ଆଉ ତ ବେଶୀ କେହି ବୁଝିପାରିବେନି। ସୋ ମୁଁ ଯେହେତୁ କି ଜାଣିଛି ତାଙ୍କର ଘଟଣା, ତାଙ୍କ ସହିତ ମିଶିଛି, ସୋ ମୋର ସବୁବେଳେ ରହୁଛି କି ଗୋଟେ ଲୋକଙ୍କର କେସ୍ଟା ବୁଝନ୍ତୁ, ଦେନ୍ ଆପଣ ଆଲୋଚନା କରନ୍ତୁ।